ବିକଳ୍ପ ଜୀବିକା ତଥା ନୂତନ ରୋଜଗାର ସୃଷ୍ଟି ପୂର୍ବକ ଗାଁ ଗାଁରେ ଜଙ୍ଗଲ ଉପରେ ନିର୍ଭରଶୀଳତା କମାଇ ନୂତନ ଜଙ୍ଗଲ ସୃଷ୍ଟି କରିବା, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ତଥା ତୃଣମୂଳ ସ୍ତରରେ ଲୋକଙ୍କୁ ଏକତାବଦ୍ଧ କରି ଗ୍ରାମ୍ୟ ସ୍ତରୀୟ ବିକାଶ ଯୋଜନା ପ୍ରସ୍ତୁତ କରିବା, ପ୍ରତ୍ୟେକ ବର୍ଗର ଲୋକଙ୍କୁ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ କରିବା ତଥା ସଂଗଠନ ସୁଦୃଢ଼ୀକରଣ ଉପରେ ଦୀର୍ଘ 5 ବର୍ଷ ଧରି ସୁନ୍ଦରଗଡ଼ ବନଖଣ୍ଡର 156ଟି ବନ ସୁରକ୍ଷା ସମିତିରେ ଓଡିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟରତ। ଏହି ପରିପ୍ରେକ୍ଷୀରେ ଉଜ୍ଜଳପୁର ବନାଞ୍ଚଳର ଉଜ୍ଜଳପୁର ବନଚେତନା କେନ୍ଦ୍ରଠାରେ ଓଡିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ-2 ତରଫରୁ ରୋଜଗାର ଭିତ୍ତିକ କାର୍ଯ୍ୟ ନିମନ୍ତେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ଦୁଇଟି ବ୍ୟାଚ୍ରେ 14ଟି ବନ ସୁରକ୍ଷା ସମିତିର 298 ଜଣଙ୍କୁ ପନିପରିବା ଚାଷ ଉପରେ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକ ଭାବରେ କୃଷି ବିଜ୍ଞାନ କେନ୍ଦ୍ର ସୁନ୍ଦରଗଡ଼ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ମନୋଜ କୁମାର ଜେନା ଯୋଗଦାନ କରି ପନିପରିବା ଚାଷ ଉପରେ ବିସ୍ତୃତ ଭାବରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅନ୍ୟତମ ପ୍ରଶିକ୍ଷକ ଭାବରେ ତୁରୁଙ୍ଗାଗଡ଼ର ଦୁଇ ଜଣ ସଫଳ ଚାଷୀ ନବୀନ ଭୋଇ ଓ ଅନନ୍ତ ମାଝୀ ଯୋଗଦାନ କରି ପନିପରିବା ଚାଷରେ ନିଜର ଅନୁଭବ ସଙ୍ଗେ ସଙ୍ଗେ ଜୈବିକ ପଦ୍ଧତିରେ ପନିପରିବା ଚାଷ, ରୋଗ ପୋକ ନିୟନ୍ତ୍ରଣ, ଅନ୍ତଃଚାଷ ଉପରେ ବିସ୍ତୃତ ଭାବରେ ତାଲିମ ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତ ପନିପରିବାର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଓଡିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଏହି ପଦକ୍ଷେପ ତୃଣମୂଳ ସ୍ତରରେ ମହିଳାଙ୍କ ନିମନ୍ତେ ରୋଜଗାରର ଏକ ନୂତନ ଆଶା ସଞ୍ଚାର କରିବା ସଙ୍ଗେ ସଙ୍ଗେ ଅନେକ ଉତ୍ସାହ ଓ ଆଗ୍ରହ ସୃଷ୍ଟି କରିଛି। ପ୍ରକୃତ ପକ୍ଷରେ ଓଡିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ-2ର ଏହି ପଦକ୍ଷେପ ଆବର୍ତ୍ତନ ପାଣ୍ଠି ଉପରେ ବିଭିନ୍ନ ଗୋଷ୍ଠୀର ଆଗ୍ରହ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ରୋଜଗାର ପନ୍ଥା ଯୋଗାଇବ ବୋଲି ଅଂଶଗ୍ରହଣକାରୀମାନେ ମତପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ବିଶ୍ୱରଞ୍ଜନ ହୋତାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।